Welcome back to the channel. ଆଜି ମୁଁ ଆଉ ଥରେ ଆସିଯାଇଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ଫ୍ରେଣ୍ଡସ୍, ଏଇ ଲକଡାଉନରେ ଆମ ଲେଡ଼ିଜ୍ ମାନଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ୱାକ୍ସିଂ। ଅନୱାଣ୍ଟେଡ୍ ହେୟାରକୁ ଆମେ କେମିତି ରିମୁଭ୍ କରିବା, ସେଇଟା ହେଉଛି ଆମର ବହୁତ ବଡ଼ ଟେନସନ୍, କାରଣ ଆମେ ପାର୍ଲର ଯାଇପାରୁନାହାନ୍ତି। ତ ସେଥିପାଇଁ ଆଜି ମୁଁ ଗୋଟେ ବହୁତ ହିଁ ଭଲ ସଲ୍ୟୁସନ୍ ଆଣିଛି, ଯେଉଁଟାକି ଆମେ ଘରେ ବସିକି ଇଜିଲି ଆମର ଅନୱାଣ୍ଟେଡ୍ ହେୟାରକୁ ଆମେ ରିମୁଭ୍ କରିପାରିବା। ତ ସେଇଟା କ'ଣ ମୁଁ ଏବେ ଆପଣଙ୍କୁ ଦେଖାଉଛି। ସେଇଟା ହେଉଛି ଇପିଲେଟର। ତ ଫ୍ରେଣ୍ଡସ୍, ମୁଁ ବ୍ରାଉନ୍ର ଏଇ ମଡ଼େଲ୍ କ'ଣ ପାଇଁ କିଣିଛି କହିଥିଲି ଆପଣଙ୍କୁ କହିବି ବୋଲିକି। ତ ମୁଁ ଏଇଟା ଏଥିପାଇଁ କିଣିଛି, ଏଇଟା ବହୁତ ୱେଟ୍ ଆଉ ଡ୍ରାଏ ପାଇଁକି। ଅନ୍ୟ ବହୁତ ସାରା ମଡ଼େଲ୍ ମିଳୁଛି, ବଟ୍ ସେଗୁଡ଼ାକ ସ୍ପେଶାଲି ଡ୍ରାଏ ପାଇଁ ରହିଥାଉଛି। ବଟ୍ ଏଇଟାରେ ୱେଟ୍ ଅଛି, ଯେଉଁଟାକି ଆମେ ୱେଟ୍ରେ କଲେ ନା ଆମକୁ ପେନ୍ ବହୁତ କମିଯାଏ। ତ ସେଥିପାଇଁ ମୁଁ ଏଇଟା କିଣିଛି। ତ ଆର ଡିଟେଲ୍ସ ଜାଣିବା ପାଇଁ, ଯେମିତିକି ଆଡ଼ଭାଣ୍ଟେଜ୍ କ'ଣ ଆଉ ଡିସଆଡ଼ଭାଣ୍ଟେଜ୍ କ'ଣ, ଭିଡ଼ିଓଟିକୁ ଡିଟେଲରେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଏଣ୍ଡ ତକ ଦେଖନ୍ତୁ। ବଟ୍ ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଇପିଲେଟର। ଏଇଟା ହ୍ୱାଇଟ୍ କଲର୍ରେ ଆସୁଛି, ବହୁତ ହିଁ ପ୍ରେଟି ଲାଗୁଛି ମୋତେ। ଏଇଟା ଦେଖନ୍ତୁ, ଆ ଦେହରେ ଏକ୍ସଟ୍ରା 8ଟା ହେଡ଼ସେଟ୍ ଦେଇଛି, ଅଣ୍ଡର ଆର୍ମ ପାଇଁ ବି ଏକ୍ସଟ୍ରା କ୍ୟାପ୍ ଦେଇଛି, ସେଫ୍ଟି କ୍ୟାପ୍, ଏମିତି ବହୁତ ସାରା ଜିନିଷ ଅଛି। ଏବେ ଆମେ ଅନବକ୍ସ କଲେ ଦେଖିବାକୁ। ଏଇଟା ବୋଧେ ହ୍ୟାଣ୍ଡେଲ୍, ଏଇଠୁ ଅନବକ୍ସ କରିବା। ତ ଏବେ ଆମର ଓପେନ୍ ହେଇଗଲା ବକ୍ସ, ଅନବକ୍ସ ହେଇଗଲା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଇପିଲେଟର। ଦେଖନ୍ତୁ କେତେ ପ୍ରେଟି ଲାଗୁଛି, ମୋତେ ତ ବହୁତ ହିଁ ସୁନ୍ଦର ଲାଗୁଛି। ଆଉ ଆକୁ ଧରିବା ପାଇଁ ବି ପୁରା କମ୍ଫର୍ଟେବୁଲ୍ ଅଛି। ତାର ଯେଉଁ ସେପ୍ ଅଛି ବହୁତ ହିଁ ଭଲ ଅଛି, କମ୍ଫର୍ଟେବୁଲ୍ ଅଛି। ତ ଏଥିରେ କ'ଣ କ'ଣ ସବୁ ଆଇଟମ୍ ଦେଇଛି ଦେଖି ନିଅନ୍ତୁ। ଆମେ ଏବେ ଆକୁ ଓପେନ୍ କରିନେବା। ତ ଫ୍ରେଣ୍ଡସ୍, ଏଇଟା ଚାର୍ଜର ଦେଇଛି ଇପିଲେଟରକୁ ଚାର୍ଜ କରିବା ପାଇଁ। ଏଇଟା ଦେଖିନିଅନ୍ତୁ, ନର୍ମାଲ ଯେମିତି ଆମେ ମୋବାଇଲ ଚାର୍ଜ କରୁଛନ୍ତି ସେମିତିରେ ହିଁ ଚାର୍ଜ କରିବେ। ତାପରେ ନେକ୍ସଟ ହେଉଛି ଏଇଟା ପାଉଚ୍ ଦେଇଛି। ଆମେ କେବେ ବି ଟ୍ରାଭେଲିଂ କଲାବେଳେ ଏଇଟାରେ ଆରାମସେ ଏଇସବୁ ଜିନିଷକୁ ପ୍ୟାକ୍ କରିକି ନେଇପାରିବା। ଦେଖିବା ଏଇଟା କେମିତି କ'ଣ। ଦେଖନ୍ତୁ, ଏଥିରେ ଏମିତି ପ୍ୟାକ୍ କରିଦେବେ, ବାସ୍ ହେଇଗଲା, ଇଜିଲି ଟ୍ରାଭେଲ୍ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଏଇଟା। ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଟ୍ରିମର କମ୍ ସେଭର। ଏଇଥିରେ ସେଭ୍ କରିପାରିବେ, ଏଇଥିରେ ଟ୍ରିମ୍ କରିପାରିବେ। ଯେତେବେଳେ ବହୁତ ଲମ୍ବା ହେୟାର ରହୁଛି, ସେତେବେଳେ ଆଗେ ଟ୍ରିମ୍ କରିନେବେ, ତାପରେ ଇପିଲେଟିଂ କଲେ ନା ଇଜି ହେବ, ପେନ୍ ବି ବହୁତ କମ୍ ହେବ। ଆଉ ଏଇଟା ଟ୍ରିମିଂ କଲାବେଳେ ଏଇଟା କ୍ୟାପ୍ଟା, ସେଭର କ୍ୟାପ୍ଟା, ଏଇଟା ଆପଣ ଏମିତି ଲଗେଇକି ଟ୍ରିମ୍ କରିପାରିବେ। ତ ନେକ୍ସଟ ହେଉଛି ଏଇଟା ହେଡ଼୍ କ୍ୟାପ୍। ଏଇଟା ଆମେ ଲେଗ୍ ଆଉ ହ୍ୟାଣ୍ଡରେ ଯେତେବେଳେ ଇପିଲେଟିଂ କରିବା ନା, ସେତେବେଳେ ଏଇଟା ଲଗେଇକି ହେଡ଼୍ରେ କରିବାକୁ ପଡ଼ିବ। ନେକ୍ସଟ ଏଇଟା ଗୋଟେ ହେଡ଼୍ କ୍ୟାପ୍। ଯେତେବେଳେ ଆମେ ଫେସ୍ର କୌଣସି ଏରିଆରେ କରିବା, ଯେମିତି ଚିକ୍ ହେଲା କି ଅପର ଲିପ୍ ହେଲା, ସେତେବେଳେ ଆମେ ଏଇଟାକୁ ସେଟ୍ କରିକି କରିବା। ନେକ୍ସଟ ଏଇଟା ହେଉଛି ସେନ୍ସିଟିଭ୍ ଏରିଆ ପାଇଁ, ଲାଇକ୍ ଆମର ଅଣ୍ଡର ଆର୍ମ, ଯେତେବେଳେ ସେଠି ଆମେ ଇପିଲେଟିଂ କରିବା, ଏଇଟା ୟୁଜ୍ କରିବା। ନେକ୍ସଟ ବ୍ରସ୍ ଦେଇଛି କ୍ଲିନ୍ କରିବା ପାଇଁ। ଆମେ ୱାନ୍ସ ଇପିଲେଟ୍ କରିସାରିଲା ପରେ ଏଇଠି ଆମେ ଏମିତି କ୍ଲିନ୍ କରିବା ପାଇଁ ଏଇଟା ଦେଇଛି। ଆଣ୍ଡ ନେକ୍ସଟ ହେଉଛି ଏଇଟା ଗୋଟେ ଦେଇଛି, ଦେଖି ନିଅନ୍ତୁ।
ଏଇଟା ମାନେ ଟ୍ରିମ୍ ବି କରିବ, ତା ସହିତ ମସାଜ ବି କରିବ। ତ ଆମେ ଏଇଟା ବି ଲଗେଇକି ହ୍ୟାଣ୍ଡ ଆଉ ଲେଗ୍ରେ କରିପାରିବା। ତ ବହୁତ ଭଲ ଲାଗିବ, ପୁରା ମାନେ ସ୍ମୁଥଲି ରହିବ ଆମର ଲେଗ୍ଟା। ଯେମିତି ୱାକ୍ସିଂ କଲା ପରେ ରୁହେ, ତାଠୁ ବି ଭଲ ସ୍ମୁଥ୍ ଲାଗିବ। ତ ଏମିତି ହିଁ ଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ୟାକୁ ଚାର୍ଜିଂରେ ଲଗେଇ ନେଲି। ଯେତେବେଳେ ୟାକୁ ଚାର୍ଜିଂରେ ଲଗେଇବେ, ଏମିତି ଗ୍ରୀନ୍ କଲର୍ର ଲାଇଟ୍ ଆସିବ ପ୍ଲସ୍ ସିମ୍ବଲ ସହିତ, ଆଉ ଯେତେବେଳେ ବ୍ୟାଟେରୀ ଡାଉନ୍ ହେଇଯିବ, ରେଡ୍ କଲର୍ର ଲାଇଟ୍ ଆସିବ। ତ ଫ୍ରେଣ୍ଡସ୍, ଏବେ ମୁଁ ଆକୁ ଚାର୍ଜ କରିନେଇଛି 30 ମିନିଟ୍। ଆକୁ 30 ମିନିଟ୍ ଯାଏଁ ଚାର୍ଜ କଲେ ଆପଣଙ୍କୁ ମ୍ୟାକ୍ସିମମ୍ 45 ମିନିଟ୍ ଯାଏଁ ଇପିଲେଟ୍ କରିବା ପାଇଁ ଦେଇଦେବ। ତ ଏବେ ଚାଲନ୍ତୁ ଦେଖିବା ଏ କେମିତି ହେଉଛି। ଦେଖନ୍ତୁ, ଏଇଠି ବଟନ୍ ଅଛି। ଏ ବଟନ୍ ଇଏରେ ୟାକୁ ଟୁ ଷ୍ଟେପ୍ରେ ଆପଣ ସ୍ପିଡ଼ରେ ଇପିଲେଟ୍ କରିପାରିବେ। ତ ଏଇଟା ଏମିତି କଲେ ଏଇଟା ଷ୍ଟେପ୍ 1, ଏଇଟା କଲେ ଟୁ ଷ୍ଟେପ୍। ଟୁ ଷ୍ଟେପ୍ ମାନେ ବହୁତ ହି ସ୍ପିଡ଼ିଲି ଇପିଲେଟ୍ ହୁଏ। ତ ମୁଁ ସବୁବେଳେ ପ୍ରିଫର୍ କରିବି ୱାନ୍ ଷ୍ଟେପ୍ରେ କରିବା ପାଇଁ, ଯେମିତିକି ଆମର ସେନ୍ସିଟିଭ୍ ଏରିଆରେ ୱାନ୍ ଷ୍ଟେପ୍ରେ ହିଁ କରନ୍ତୁ। ଗୋଡ଼ ଆଉ ହାତରେ କଲାବେଳେ ଟୁ ଷ୍ଟେପ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଇଟାକୁ ଆରାଉଣ୍ଡ 5500 ସମଥିଙ୍ଗରେ ମୁଁ ଅର୍ଡ଼ର କରିଛି ଆମାଜନରୁ। ଏଇଟା ଆପଣଙ୍କୁ ଟିକେ କଷ୍ଟଲି ଲାଗୁଥିବ, ବଟ୍ ଆପଣ ଭାବନ୍ତୁ ଏଇଟା ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ। ଏମିତି ବି ଆପଣ ପାର୍ଲର ଯାଉଛନ୍ତି, ପ୍ରତ୍ୟେକ ମନ୍ଥସରେ ଆପଣ 500 ଟୁ 600 ଲାଗିଯାଉଛି ୱାକ୍ସିଂ ପାଇଁ। ଏଇଟା ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ, ଆପଣ ଲାଇଫ୍ ଟାଇମ୍ ୟୁଜ୍ କରିପାରିବେ। ଆଉ ଏଇ ଲକଡାଉନ୍ ଟାଇମ୍ରେ ସ୍ପେଶାଲି ଏଇଟା ବହୁତ ହି ହ୍ୟାଣ୍ଡି। ଆପଣଙ୍କୁ କୋଉଠିକି ଯିବାର ଦରକାର ନାହିଁ, କିଛି ଡରିବାର ଦରକାର ନାହିଁ, ଘରେ ରହିକି ଆରାମସେ ୱାକ୍ସିଂ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ତ ଆମେ ଇପିଲେଟରକୁ ଅନବକ୍ସ କରିଦେଲେ, କ'ଣ କ'ଣ ଆଇଟମ୍ ରହୁଛି, କେତେ ଟଙ୍କା ପଡ଼ୁଛି, ମୁଁ କୋଉଠୁ ଆଣିଛି, ସବୁ ତ ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ତ ନେକ୍ସଟ ଭିଡ଼ିଓରେ ମୁଁ ଆର ଡେମୋ ଦେଖେଇବି। ତ ଷ୍ଟେ ଟ୍ୟୁନ୍। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ।